ଏବେ ବାହାରିଲୁ ସକାଳୁ ସକାଳୁ। ଏପଟେ ନାନୀ ଆଉ ମା ଆଉ ଭାଇନା ଆଗରେ ଗଲେ ସ୍କୁଟିରେ, ତାପରେ ଆମେ ନାନୀ ମୁଁ ଯିବୁ। ଆଉ ନାନୀ ତାର ସେ ସିରିଏଲ୍ ଦେଖୁଛି। ଏପଟେ ଆମ ଅତା, ମାନେ ନାନୀର ବଡ଼ ମା, ନାନୀର ମାଆର ବଡ଼ ଦିଦି। ଆଉ ତ ଯାଉଛୁ ଆମେ, ଏବେ ବାହାରି ସାରିଲୁଣି। ସକାଳ ଟାଇମ୍ ଆସିକି ବର୍ତ୍ତମାନ 8ଟା ବି ହେଇନି। ତ ଯିବା ଫଟାଫଟ। ଆଉ ନାନୀର ଦୋକାନ, ଯଦି କାହାର ଆୟୁର୍ବେଦିକ ମେଡ଼ିସିନ ଦରକାର ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ବାଲିଗୁଡ଼ାର ମାନେ ଫୁଲବାଣୀର ଲୋକମାନେ, ଆଉ ଫୁଲବାଣୀ ବାଲିଗୁଡ଼ା ଲୋକମାନେ। କୁହନ୍ତୁ ମ୍ୟାଡ଼ାମ୍।
କ'ଣ ମ୍ୟାଡ଼ାମ୍? କିଛି ନାହିଁ, ଆମେମାନେ ତ ଆସିଥିଲେ ଆଉ ଏନ୍ଜୟ କଲୁ। କାଲି ଠାକୁରାଣୀ ଯାତ୍ରା ସରିଗଲା। ଏମାନେ ଯାତ୍ରା ଦେଖି ଆସିନାହାନ୍ତି, ଖାଲି ମୀନା ବଜାର ଦେଖି ଆସିଥିଲେ। ହେଲେ ଲାଷ୍ଟ ଠାକୁରାଣୀ ଯାତ୍ରା ଯେତେବେଳେ ମହାପ୍ରଭୁ ସରିଗଲେ ଆଜି କାଲି, ଆଉ ଯାଇକି ଯଦି ଆର ବର୍ଷ ହେଲା, ଆର ବର୍ଷ ଯଦି ଫୁଲବାଣୀ ଭଳିଆ ବର୍ଷେ ଛାଡ଼ି ବର୍ଷେ ହେଲେ ଯାଇକି।
ଏଇ ବାଏ ବାଏ କରିଦେ। ଏଇ। ତ ଆମେ ଯିବୁ, ବାହାରି ସାରିଲୁଣି। ସୋନୁ ବି ମା ମାନଙ୍କୁ ଛାଡ଼ିକି ବସଷ୍ଟାଣ୍ଡ ପଳେଇ ଆଇଲାଣି। ଏବେ ଆମେ ଯିବୁ ଆଉ।
ବସଷ୍ଟାଣ୍ଡ ଯିବ ଏବେ, ଦେଖ ବସ୍ କ'ଣ ଥିବ।
ଆସ, ରାସ୍ତା ଯାଉଛୁ ବଡ଼ମା ଅତା। ଲିସା ନାନୀ ବଡ଼ମା ବଡ଼ମା କହୁଛି, ମୋତେ ବି ଇଚ୍ଛା ଆଉ।
ବସଷ୍ଟାଣ୍ଡରେ ମା ଗଲାବେଳେ ଆଉ ମୁଁ ଛୋଟ ଏମାନେ ମୋତେ।
Bye bye.
Tata, bye bye, bye bye, tata.
Bye.
Tata.
Bye bye. ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ତୁମ୍ବୁଡ଼ି ବନ୍ଧ। ନାନୀ ଆମର ଆଗରେ ଆଗରେ ଯାଉଛନ୍ତି, କିନ୍ତୁ ମାନେ ନାନୀ ଜାଣିନାହାନ୍ତି ଆମେ ପହଞ୍ଚିଲୁଣି ବୋଲି। ତାଙ୍କେ ଏବେ ଦେଖିଲେ। Hello friends, hi, good evening. Time ଆସିକି ସନ୍ଧ୍ୟା 5ଟା ହେଇଗଲାଣି ଏବେ। ଆଉ ଆମେ ଆସିକି ଅଛୁ ନାନୀଙ୍କ ଘରେ, ମାନେ ଆମ ନାନୀ, ମାନେ ଆମ ଦେଢ଼ ଶାଶୁ, ସୋନୁର ମମି। ତ ଅଛୁ ଏଠି ନାନୀଙ୍କ ଘରେ, ତୁମ୍ବୁଡ଼ି ବନ୍ଧ, ଏଇଟା ତୁମ୍ବୁଡ଼ି ବନ୍ଧ। ଆଉ ନାନୀ ଏଠି ବ୍ଲକରେ, ବ୍ଲକ ମାନେ ବ୍ଲକ ପାଖରେ ଏଠି ରହୁଛନ୍ତି। ତ ଆମେ କାଲି ବାଲିଗୁଡ଼ା ଥିଲୁ, ଯାତ୍ରା ଦେଖି, ଯାତ୍ରା ମେଳା ଦେଖି ସାରିଲା ପରେ ଆଜି ସକାଳୁ ସକାଳୁ ଆସିଲୁ ଏଠିକୁ। ଆଜି ହେଉଛି ସଣ୍ଡେ। ତ ଆସ, ହଉ ଥାଉ, ଆଉ ଟିକେ ପରେ ଦେଖା ହବ। ତ ଆମେ ଯିବୁ କ'ଣ କି ମାଛ ଦେଖି। ତ ସାଙ୍ଗମାନେ, ହଁ, ତ ସାଙ୍ଗମାନେ, ଆମେ ଏବେ ଗୋଟେ ଜାଗାକୁ ଯିବୁ, ଏ ପାଖରେ ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛୁ ମୁଁ ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ପାଖରେ ଅଛି ପାଣି। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଘୁଷୁରୀ। ଘୁଷୁରୀ ଦେଖ, ମାନେ ଏମାନେ ପୁରା ଝାଡ଼ା ଖାଇବେ ଖାଲି। ଛି, ଘାସ ଖାଉଛନ୍ତି କଣ? ଆଉ ମାନେ ଘୁଷୁରୀ ମାନେ ଖାଲି ଝାଡ଼ା ଖାଇବେ। ମା ଗୋଡ଼ ବଥେଇ ଯାଉଛି ଖାଲି ଚାଲି ଚାଲି। ଏପଟେ ଘର ସବୁ ଅଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଆମେ ଗୋଟେ ଆଡ଼େ ଯିବୁ ବୋଲି, ତ ଆମେ ସିଆଡ଼େ ଯିବୁନୁ, ଆଜି ଯିବୁନୁ, କାଲିକି ଯିବୁ ସକାଳେ। ତ ମୁଁ ଭାବୁଥିଲି ମାନେ ଏଠି ତ 5 କିଲୋମିଟର ଦୂର। କାଲି ସଂକ୍ରାନ୍ତି ଅଛି। କାଲି ହେଉଛି 15 ତାରିଖ ବୃଷ ସଂକ୍ରାନ୍ତି, ଯେଉଁଟାକି ମୋ ରାଶିର, ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ତ ସେଇ ରାଶିରେ ମୋର ବୃଷ ରାଶି ଯାଉଛି। ତ କାଲି ଅଛି ବୃଷ ସଂକ୍ରାନ୍ତି। ତ ଆମେ ଦୁଇ ଜଣଙ୍କ, ତାଙ୍କର ବି ମୋର ବି ବୃଷ ରାଶି। ତ କାଲି ଆମେ ଯିବୁ ମନ୍ଦିର ଜଳେଶପଟା। ତ ସେଥିପାଇଁ ଆଜି ଯିବୁନୁ। ଆଜି ଯିବା ବୋଲି ଭାବୁଥିଲି, କିନ୍ତୁ କାଲି ତ ମନ୍ଦିର ଯିବୁ, ଏମିତି ବୁଲାବୁଲି କରିକି ଆସିବୁ, ସେଥିପାଇଁ ଆମେ ଯାଉନୁ। ଆଉ ତ ପାଣି ଟଣା ହେଉଛି କୂଅରୁ, ଘରକୁ ନିଆହେଉଛି, କାହିଁକିନା ଘରେ ଟିକେ ସୁବିଧା ନାହିଁ ପାଣିର। ତ ଚାଲନ୍ତୁ ପାଣି ଟାଣିବା, ମା ଭିଡ଼ିଓ କର। ତ ପାଣି ପୁରା ପାଖରେ ହିଁ ଅଛି। ତ ମୁଁ ବହୁତ ବର୍ଷ ହେଲା ପାଣି ଆଉ ଟଣାଟଣି ହେଉନି, ବେଳେବେଳେ ଖାଲି ଘରେ କରେଣ୍ଟ ନଥିଲେ, ନହେଲେ ନାହିଁ। ତ ଭାବିଥିଲୁ ଦୁଇ ଜଣ ମିଶିକି ମନ୍ଦିର ଯିବୁ ବୋଲି, କିନ୍ତୁ ଆମେ ତ ଏପଟେ ପଳେଇ ଆଇଛି। ଆଉ ବହୁତ ବୁଲାବୁଲି କରୁଛୁ, ଦେଖିପାରିଲେ ଆପଣମାନେ। ଆସିଲୁ ବାଲିଗୁଡ଼ା ଯାତ୍ରା ଦେଖିଲୁ, ଆଉ ପୁଣି ଆଜି ନାନୀ ଘରକୁ। ନାନୀ ଘରକୁ ମୁଁ କେବେ ବି ଆସିନଥିଲି, ମାନେ ଏଠିକୁ କେବେ ବି ଆସିନଥିଲି ଯେଉଁଠି ଆମେ ନାନୀମାନେ ରହୁଛନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ ତ ଆସିଛୁ। ଏଠୁ ଜାଲେଶପଟା ହେଉଛି 5 କିଲୋମିଟର ମାତ୍ର, ଯେଉଁଠିକି ଲାଣ୍ଡି ବାବାଙ୍କୁ ଯେଉଁ ହତ୍ୟା କରାହେଇଥିଲା, ସେଇଠି ସେ ମନ୍ଦିର ଅଛି। ସେଇ ପାଖରେ, ମାନେ ପାଣି ଭିତରେ ଯେଉଁ ନଦୀ ଅଛି, ସେ ନଦୀ ଭିତରେ ମନ୍ଦିର ଅଛି, ଯେଉଁଟାକି ଆପଣମାନେ କାଲି ଗଲେ ଦେଖିପାରିବେ। ଆଉ ତାର କିଛି ଷ୍ଟୋରି ବି ଅଛି ସେଠି, ଯେଉଁଟାକୁ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ପାଣି ଆମେ ଟିକେ ଫଟାଫଟ ବୋହିସାରୁ। ଆଉ ଟିକେ ଲୁଗା ବି ଧୋଇବାର ଅଛି, କାହିଁକିନା ପିନ୍ଧିକି ଦିନ ବୁଲି ଦେଇଛୁ। ତ କାଲି ମନ୍ଦିର ଯିବୁ, ତ ଟିକେ ଲୁଗାପଟା ସବୁ ଧୋଇଦେବୁ କୂଅରେ ହିଁ। ଆଣୁନି ଲୁଗା, ତ ଲୁଗାପଟା ବି ସବୁ ଧୁଆ ଧୁଇ କରିକି ଶୁଖେଇଦେବୁ, ସକାଳ ଭିତରେ ଶୁଖିଯିବ। ତ ସକାଳୁ ମନ୍ଦିର ଯିବୁ। ଆଉ ମନ୍ଦିର ଗଲା ପରେ ମୁଁ ଆପଣଙ୍କୁ ଷ୍ଟୋରି ବି କହିବି। ସେଠୁ ଗୋଟେ ଷ୍ଟୋରି ଅଛି ନା, ତ ସେଇଟା ବି ଷ୍ଟୋରି କହିବି ଆପଣଙ୍କୁ, କାଲି ହିଁ କହିବି। ବର୍ଷ ତଳର କଥା, ମାନେ ଆମେ ସ୍କୁଲରେ ପଢ଼ୁଥିଲୁ ସେ ଟାଇମ୍ରେ, ମାନେ ସେ ଲାଣ୍ଡି ବାବାକୁ ହତ୍ୟା କରିକି ସେଇଠି ଯେଉଁ ସନ୍ନ୍ୟାସିନୀ ମାନେ ରହୁଥିଲେ, ମାନେ ବହୁତ ଗୋଟେ ଏମିତି ଷ୍ଟୋରି ଅଛି, ମାନେ ଯେଉଁଟାକି କହିବି ମାନେ ଏମିତି ପ୍ରକାର, ମାନେ ଏତେ ନିର୍ମମ ଭାବରେ ହତ୍ୟା କରିକି ପୁଣି ତାଙ୍କ ଉପରେ ମାନେ ଗୋଟେ ଅଲଗା ଟାଇପ୍ର ଇଏ କରିଥିଲେ, ମାନେ କହିବା ପାଇଁ ବି ଖରାପ ଲାଗୁଛି ସେଗୁଡ଼ାକ। ତ ସେଇଟା ଆପଣମାନେ କାଲି ଗଲେ ହିଁ ଜାଣିପାରିବେ। ଗଲେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଏଠୁ ତ ମାତ୍ର 5 କିଲୋମିଟର, କିଛି ଦୂର ନୁହଁ, ବହୁତ ପାଖ। ତ ଆମେ ସ୍କୁଟିରେ ଯିବୁ, ମା ମୁଁ ସୋନୁ ପଳେଇବୁ, ଯାଇକି ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ହଁ, ନାନୀଙ୍କର ଅଫିସରେ କାଲି କ'ଣ କଲେକ୍ଟର ଆସିବାର ଅଛି, ତ ନାନୀ ମନ୍ଦିର ଯାଇପାରିବେନି। ଦେଖିପାରୁଥ ସାଙ୍ଗମାନେ, ନାନୀ ଧରି ପଳେଇ ଆସିଲେ ଚକୁଳି। ତ ଗରମା ଗରମ ଚକୁଳି, ତା ସାଙ୍ଗକୁ ଚିନି।
ଚାଲନ୍ତୁ ଖାଇବା। ଲାଇଟ୍ କରେଣ୍ଟ ତ ଅଛି, କିନ୍ତୁ ମୋତେ ଗରମ ଲାଗୁଛି, ସେଥିପାଇଁ ମୁଁ ବନ୍ଦ କରିଦେଇଛି। ଏଠି ଗରମ ଲାଗୁଛି ବୋଲି ସେପଟେ ଲାଗିଛି, ଦେଖିପାରୁଥିବେ। ଏପଟେ ମୁଁ ଗରମ ହେଉଛି। ଏଠି ଝରକା ଖୋଲା ହେଇଛି, କବାଟ ଖୋଲା ହେଇଛି, ବସିଛି ମୁଁ ଏଠି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆଜି ବନେଇଛି ପନିର ଚିଲି, ଚିଲି ପନିର। ଆଉ ତ ଯାହା ବି କହିଲେ ହେବ। ତ ଏଠି କେବଳ ଟମାଟୋ ସସ୍ ହିଁ ପଡ଼ିଛି। ତ ରେଡ଼ି। ଆଉ ଏପଟେ ଭାତ ଅଳ୍ପ ହିଁ କରାହେଇଛି। ଆଉ କରାହେଇଥିଲା କ'ଣ, ସରି, ଇଡ଼ଲି। ଆଉ ସେତେବେଳେ ତ ଆପଣମାନେ ଦେଖିଲେ ମୁଁ ଚକୁଳି ଖାଉଥିଲି। ଆଉ ଏବେ ବାସ୍ ଏଇଟା। ଆଉ ଦିନ ବେଳାର ଡାଲି ଅଛି, ଫୁଟେଇକି ଖାଇଦେବୁ ଚିଲି ସହିତ। ଆଉ ସେ ରୋଷେଇ ବେଶୀ କରାହେଇନି ସେଥିପାଇଁ ବୋଲି, ଭାତ ତ ସବୁ ଅଳ୍ପ ଖାଇବୁ ଆମେ, ସେଥିପାଇଁ କମ୍ ହିଁ କରାହେଇଛି। ତ ବାସ୍ ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଦେଖା ହେବ କାଲି ବଢ଼ିଆ ସଂକ୍ରାନ୍ତିରେ, ବଢ଼ିଆ ଜାଗା, ବଢ଼ିଆ ମାନେ ଭଲ ଭିଡ଼ିଓ। ଆଉ ତ ଆପଣମାନେ ଆଜିର ଭିଡ଼ିଓ ଏନ୍ଜୟ କରିଥାନ୍ତୁ। Bye bye. ଗରମ ହେଇଯାଉଛି। କେମିତି ହେଉଛି ଚିଲି? ବଢ଼ିଆ।